ଜୟ ଜଗନ୍ନାଥ, ସମସ୍ତଙ୍କୁ ଓଡ଼ିଆ କିଙ୍ଗ ଚ୍ୟାନେଲକୁ ସ୍ୱାଗତ। ଆମେ ଟିକେ କୋଣାର୍କ ଏକାଙ୍କିକାର ପାର୍ଟ 2 ଭାବରେ ଟିକେ ଡିଫିକଲ୍ଟ ଲେଭେଲର କୋଶ୍ଚିନ୍ ଆଣିଛେ, ପ୍ରାକ୍ଟିସ୍ କରିଦେବା ପରୀକ୍ଷା ପାଇଁ। 1 ନମ୍ବର, ଯଦି ପାରିବୁ ଦେଉଳର ଚୁଳି ମାରି ଏ ଜାତିର ମାନ ତୁଇ ରଖ, ଏହା କାହାର ଉକ୍ତି? ଅପସନ୍ ଅଛି ବିଶ୍ୱ ମହାରଣା, ଶିଳ୍ପୀଗଣ, ଦ୍ୱିତୀୟ ଶିଳ୍ପୀ, ତୃତୀୟ ଶିଳ୍ପୀ। ସଠିକ୍ ଉତ୍ତର ଅପସନ୍ ଡି, ତୃତୀୟ ଶିଳ୍ପୀ। 2 ନମ୍ବର, ସେଇ କଲ୍ୟାଣ ମୋତେ କର ମଉସା, ଏ କଥା କିଏ କାହାକୁ କହିଛି? ଅପସନ୍ ଅଛି ଧରମା ଆଗନ୍ତୁକଙ୍କୁ, ଧରମା ପ୍ରଥମ ଶିଳ୍ପୀଙ୍କୁ, ଧରମା ଦ୍ୱିତୀୟ ଶିଳ୍ପୀଙ୍କୁ, ଧରମା ତୃତୀୟ ଶିଳ୍ପୀଙ୍କୁ। ସଠିକ୍ ଉତ୍ତର ଅପସନ୍ ଡି, ଧରମା ତୃତୀୟ ଶିଳ୍ପୀଙ୍କୁ। 3 ନମ୍ବର, ଚାଲ ମାନେ ସେ ପିଲା ଯାହା କରୁଛି କରୁ, ଆମର ଖାଇ ପିଇ ଶୋଇପଡ଼ିବା ଚାଲ, ଏ କଥା କିଏ କହିଛି? ଅପସନ୍ ଅଛି ବିଶୁ ମହାରଣା, ପ୍ରଥମ ଶିଳ୍ପୀ, ଦ୍ୱିତୀୟ ଶିଳ୍ପୀ, ତୃତୀୟ ଶିଳ୍ପୀ। ସଠିକ୍ ଉତ୍ତର ଅପସନ୍ ଡି, ତୃତୀୟ ଶିଳ୍ପୀ। 4 ନମ୍ବର, ଆରେ ଧନ ମୋ କୋଳକୁ ଆ, ଏ କଥା କହି ବିଶୁ ଧରମାକୁ କ'ଣ କଲା? ଅପସନ୍ ଅଛି ଆଲିଙ୍ଗନ, କୋଳାଗ୍ରତ, ଚୁମ୍ବନ ଦେଲା, ପାଖରେ ବସାଇଲା। ସଠିକ୍ ଉତ୍ତର ଅପସନ୍ ଏ, ଆଲିଙ୍ଗନ। 5 ନମ୍ବର, କୋଣାର୍କ ଏକାଙ୍କିକାଟିକୁ ମୋଟ କେତୋଟି ଦୃଶ୍ୟରେ ବର୍ଣ୍ଣନା କରାଯାଇଛି? ଅପସନ୍ ଅଛି 3ଟି, 4ଟି, 5ଟି, 7ଟି। ସଠିକ୍ ଉତ୍ତର ଅପସନ୍ ବି, 4ଟି। 6 ନମ୍ବର, ଶେଷ ଥର ପାଇଁ ମଉଜ କରିବା ଚାଲ, ଏ କଥା କିଏ କହିଛି? ଅପସନ୍ ଅଛି ପ୍ରଥମ ଶିଳ୍ପୀ, ଦ୍ୱିତୀୟ ଶିଳ୍ପୀ, ତୃତୀୟ ଶିଳ୍ପୀ, ଶିଳ୍ପୀଗଣ। ସଠିକ୍ ଉତ୍ତର ଅପସନ୍ ବି, ଦ୍ୱିତୀୟ ଶିଳ୍ପୀ। 7 ନମ୍ବର, ଆଗନ୍ତୁକ ଧରମାର ମାଆକୁ କେଉଁ ବିଷୟରେ କହିବାକୁ ଆସିଥିଲେ? ଅପସନ୍ ଅଛି ମନ୍ଦିର ନିର୍ମାଣ ବିଷୟରେ, ନରସିଂହ ଦେବଙ୍କ ନିଷ୍ଠୁର ଆଦେଶ ବିଷୟରେ, ବିଶୁ ମହାରଣାର ଖବର ଦେବାକୁ, ଆଉ କାହାକୁ କୋଣାର୍କ ପଠାଇବାକୁ। ଯଦିଓ ଏକାପରି ଲାଗୁଛି, କିନ୍ତୁ ସଠିକ୍ ଉତ୍ତର ଅପସନ୍ ଏ, ମନ୍ଦିର ନିର୍ମାଣ ବିଷୟରେ। 8 ନମ୍ବର, ପଦ୍ମତୋଳା ଗଣ୍ଡ କେଉଁଠାରେ ଥିଲା? ଅପସନ୍ ଅଛି ସମୁଦ୍ର ମୁହାଣରେ, ସମୁଦ୍ରର ଛାତି ଉପରେ, ଚନ୍ଦ୍ରଭାଗା ତୀରରେ, ସମୁଦ୍ର ବେଳାଭୂମିରେ। ସଠିକ୍ ଉତ୍ତର ଅପସନ୍ ବି, ସମୁଦ୍ରର ଛାତି ଉପରେ। 9 ନମ୍ବର, ସମ୍ରାଟଙ୍କ ଆଗରେ ଶିବେଇ ସାଆନ୍ତରା ନିଜକୁ କ'ଣ ବୋଲି କହିଛନ୍ତି? ଅପସନ୍ ଅଛି ସାମାନ୍ୟ ମନ୍ତ୍ରୀ, ସାମାନ୍ୟ ସେବକ, ନଗଣ୍ୟ ପ୍ରଜା, ବିଶ୍ୱସ୍ତ ଭୃତ୍ୟ। ସଠିକ୍ ଉତ୍ତର ଅପସନ୍ ସି, ନଗଣ୍ୟ ପ୍ରଜା। 10 ନମ୍ବର, କେଉଁ ସ୍ଥାନରେ ସୂର୍ଯ୍ୟ ମନ୍ଦିର ପ୍ରତିଷ୍ଠା କରିବାକୁ ଛାୟା ମହାଦେବୀଙ୍କର ଅନୁରୋଧ ଥିଲା? ଅପସନ୍ ଅଛି କୋଣାର୍କରେ, ପଦ୍ମତୋଳା ଗଣ୍ଡରେ, ସମୁଦ୍ର ମୁହାଣରେ, ଚନ୍ଦ୍ରଭାଗାରେ। ସଠିକ୍ ଉତ୍ତର ଅପସନ୍ ଡି, ଚନ୍ଦ୍ରଭାଗାରେ। 11 ନମ୍ବର, ଏ କାଳରାତ୍ରି କ'ଣ ପାହିବ, ଏହା କାହାର ଉକ୍ତି? ଅପସନ୍ ଅଛି ଧରମା ମା, ଧରମା ବାପା, ଶିଳ୍ପୀଗଣ, ଦ୍ୱିତୀୟ ଶିଳ୍ପୀ। ସଠିକ୍ ଉତ୍ତର ଅପସନ୍ ବି, ଧରମା ବାପା। 12 ନମ୍ବର, ଦେଉଳର ଡ୍ୟାସ୍ ସହିତ ଦଧିନଉତି ଗୋଟିଏ ସରଳ ରେଖାରେ ରହିପାରୁନି, ଶୂନ୍ୟସ୍ଥାନ ପୂରଣ କଲେ କ'ଣ ହେବ? ଅପସନ୍ ଅଛି ମୂଳଦୁଆ, ଚୁଳି, ଭାରସାମ୍ୟ, ଘନକେନ୍ଦ୍ର। ସଠିକ୍ ଉତ୍ତର ଅପସନ୍ ଡି, ଘନକେନ୍ଦ୍ର। 13 ନମ୍ବର, ଏଇ ମେଞ୍ଚଡ଼ ଟୋକା ଖଣ୍ଡକ, ଏକଥା କାହାର ଉକ୍ତି? ଅପସନ୍ ଅଛି ବିଶୁ ମହାରଣା, ଆଗନ୍ତୁକ, ଦ୍ୱିତୀୟ ଶିଳ୍ପୀ, ଶିଳ୍ପୀଗଣ। ସଠିକ୍ ଉତ୍ତର ଅପସନ୍ ଡି, ଶିଳ୍ପୀଗଣ। 14 ନମ୍ବର, କେଉଁମାନଙ୍କ ପାଇଁ ଜୀବନ ଦେବ ବୋଲି ଧରମା କହିଥିଲା? ଅପସନ୍ ଅଛି କାରିଗର କୂଳ, ଉତ୍କଳ, ଦେଶ ଆଉ ଜାତି, ଜନ୍ମଭୂମି। ସଠିକ୍ ଉତ୍ତର ଅପସନ୍ ସି, ଦେଶ ଆଉ ଜାତି। ତେଣୁ ଏଇଭଳି ଭାବରେ ଆଣିଲେ ଏ ଭିଡ଼ିଓଟି କୋଣାର୍କର ସମ୍ପୂର୍ଣ୍ଣ ହୋଇଗଲା। Thank you.